ନମସ୍କାର ସମସ୍ତଙ୍କୁ, ଆମ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସକାଳେ ଆପଣ ଯେତେବେଳେ ବ୍ରଶ କରୁଛନ୍ତି, ଦାନ୍ତରେ ଅଧିକ ଜୋରରେ ବ୍ରଶକୁ ମାଡ଼ିକି ଘଷନ୍ତୁ ନାହିଁ। ଏମିତି କଲେ ଦାନ୍ତର ମୂଳ କମଜୋର ହୋଇଯାଏ। ସକାଳେ ଉଠିବା ପରେ ଉଷୁମ ପାଣି ପିଇବା ସହ ରାତିରେ ବି ଖାଦ୍ୟ ଖାଇସାରିବା ପରେ ଅଧଘଣ୍ଟା ବା 1 ଘଣ୍ଟା ପରେ ଉଷୁମ ପାଣି ପିଇଲେ ଆପଣଙ୍କୁ କୌଣସି ରୋଗ ସହଜରେ ହେବ ନାହିଁ, ଓଜନ ମଧ୍ୟ କମ୍ ହେବ। ଦ୍ୱିପହରକୁ ଦହି ଖାଇଲେ ଆପଣଙ୍କ ପେଟ ସଫା ରହିଥାଏ। ଆପଣଙ୍କ ନଖକୁ ପ୍ରତି ସପ୍ତାହରେ କାଟିଦେବା ଉଚିତ, କାହିଁକି ନା ନଖରେ ଭରି ହୋଇକି ଥିବା ମଇଳା ଖାଦ୍ୟ ଦ୍ୱାରା ପେଟକୁ ଯାଇଥାଏ। ରାତିରେ ଖାଦ୍ୟ ଖାଇସାରିବା ପରେ ବ୍ରଶ କରିକି ଶୁଅନ୍ତୁ, ନହେଲେ ଦାନ୍ତରେ ଫସିକି ରହିଥିବା ଖାଦ୍ୟ ଆପଣଙ୍କୁ ଦାନ୍ତ ନଷ୍ଟ କରେ ଏବଂ ଦାନ୍ତରେ ପୋକ ମଧ୍ୟ ହୋଇପାରନ୍ତି। ଖରାଦିନ ହେଉ ଅବା ଶୀତଦିନ, ରାତି ହେଉ କି ଦିନ, ସବୁବେଳେ ଆପଣ ଅଧିକ ଖାଇବାରୁ ନିଜକୁ ବଞ୍ଚାନ୍ତୁ। ଯେତିକି ଦରକାର ସେତିକି ଖାଆନ୍ତୁ, ଭୋକ ଲାଗିଲେ ହିଁ ଖାଆନ୍ତୁ। ପ୍ରସବ ପରେ ମାଆକୁ ପ୍ରତିଦିନ କ୍ଷୀର ଏବଂ ଦଲିଆ ସେବନ କରିବା କଥା, ଯେଉଁଥିରେ କି ମାଆର କ୍ଷୀର ଠିକ୍ରେ ହୋଇଥାଏ ଏବଂ ଛୁଆ ମଧ୍ୟ ସୁସ୍ଥ ରହିଥାଏ। ପ୍ରିଣ୍ଟିଂ ଟିକେ ମିଷ୍ଟେକ୍ ରହିଛି, ସେଥିପାଇଁ କ୍ଷମା କରିବେ। ମାଛ ମାଂସ ଖାଇବା ସମୟରେ ରୁଟିରେ ଘିଅ ଲଗେଇକି କେବେ ବି ଖାଆନ୍ତୁ ନାହିଁ। ଗାଜର ଜୁସ୍ରେ ମହୁ ଏବଂ ଲୁଣ ପକାଇକି ପିଇଲେ ଆଖିରେ କମ୍ ହୋଇଥିବା ଆଲୋକ ପୁଣି ଧୀରେ ଧୀରେ ଫେରିଆସେ। ବିଟ୍ରେ ଆଇରନ୍ର ପରିମାଣ ଅଧିକ ମାତ୍ରାରେ ଥାଏ। ଏହାର ନିୟମିତ ସେବନ କଲେ ଚେହେରାରେ ଚମକ ଆସେ। ଯେଉଁମାନଙ୍କର ହୃଦୟ ରୋଗ ରହିଛି, ସେମାନଙ୍କ ପାଇଁ କଲରା ଡ୍ରିଙ୍କସ୍ ବହୁତ ଲାଭକାରୀ ହୋଇଥାଏ। ଏହା ରକ୍ତକୁ ପରିଷ୍କାର ରଖିଥାଏ। ଯେତେବେଳେ ବି ପରିସ୍ରା ଜୋର ଲାଗୁଛି, ଜୋର ଲାଗୁଥିବା ପରିସ୍ରାକୁ କେବେ ବି ଅଟକାଇକି ରଖିବା କଥା ନୁହେଁ। ଜୋର ଖରାରେ ଚାଲିକି ଆସିବା ପରେ ତୁରନ୍ତ ଗାଧୋଇବା କଥା ନୁହେଁ କି ତୁରନ୍ତ ପାଣି ମଧ୍ୟ ପିଇବା କଥା ନୁହେଁ। ଯଦି ଆପଣଙ୍କର ପେଟ ବାହାରକୁ ବାହାରିଛି, ତାହେଲେ ଆପଣ ଆପେଲ୍ ସାଇଡର ଭିନେଗାରର ବ୍ୟବହାର କରନ୍ତୁ। ଯାହାଙ୍କର ହୃଦୟ ବିମାରୀ ରହିଛି, ସେମାନେ ପ୍ଲମ୍ ଖାଆନ୍ତୁ, ଏଥିରେ ବହୁତ ଫାଇଦା ହୋଇଥାଏ। ପ୍ରତିଦିନ ଦିନରେ ଗୋଟେ ଥର ଲସି କିମ୍ବା ଦହି ନିଶ୍ଚିତ ଭାବରେ ସେବନ କରନ୍ତୁ। ପିଜୁଳି ଖାଇଲେ ଡିପ୍ରେସନ୍ କମ୍ ହୋଇଥାଏ। ପ୍ରତିଦିନ ଯେକୌଣସି ଗୋଟେ ଫଳ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ଗୋଇଠି ଫାଟୁଥାଏ, ତାହେଲେ ମହମବତୀର ମହମ ଆପଣଙ୍କ ଗୋଇଠିରେ ଲଗାନ୍ତୁ, ଗୋଇଠି ଆଉ ଫାଟିବ ନାହିଁ। ଘରେ ବନା ହୋଇଥିବା ଲହୁଣୀ ଶାଗରେ ମିଶାଇ ଖାଇଲେ ରାତିରେ ବାରମ୍ବାର ପରିସ୍ରା ଲାଗୁଥିବା ଅସୁବିଧା ଦୂର ହୋଇଥାଏ। ଯଦି ଆପଣଙ୍କ ଶରୀରରେ ଗରମ ଅନୁଭବ ହେଉଛି, ତାହେଲେ ଲେମ୍ବୁ ପାଣିରେ ପୋଦିନା ପକାଇ ପିଅନ୍ତୁ, ଏଥିରେ ଶରୀର ଥଣ୍ଡା ଅନୁଭବ କରିବ। ସପ୍ତାହକୁ ଥରେ ପିଚ୍ ଫଳ ଖାଆନ୍ତୁ, ଏଥିରେ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ଆରାମ ମିଳିଥାଏ। ଯଦି ଆପଣଙ୍କର ହାଡ଼ରେ କମଜୋର ଅନୁଭବ ହେଉଥାଏ, ତାହେଲେ ଆପଣ ସୋୟାବିନ୍ର ବ୍ୟବହାର କରନ୍ତୁ। ଆପଣ ଆପଣଙ୍କ ଡାଏଟ୍ରେ ସବୁଜ ପନିପରିବା, ଡାଲି ଏବଂ ଋତୁ ଅନୁସାରେ ଯେଉଁ ଫଳ ମିଳୁଛି, ତାହାକୁ ନିଶ୍ଚିତ ଭାବରେ ଆପଣଙ୍କ ଡାଏଟ୍ରେ ଇନକ୍ଲୁଡ଼ କରନ୍ତୁ। ଆପଣ ସଦାବେଳେ ସୁସ୍ଥ ରହିବେ। ହଳଦୀ ଯକୃତକୁ ଖରାପ ହେବାରୁ ବଞ୍ଚାଇଥାଏ। ଡାଳିମ୍ବ ଚୋପାର ଗୋଟେ ଛୋଟ ଖଣ୍ଡ ଚୋବାଇଲେ ପୁରୁଣା କାଶ ଏବଂ ଆଲର୍ଜିରୁ ଆରାମ ମିଳିଥାଏ। ଗରମ ପାଣି ସହିତ ଖଜୁରୀ ଖାଇଲେ କଫର ସମସ୍ୟାରୁ ଆରାମ ମିଳିଥାଏ। କାକୁଡ଼ି ଖାଇଲେ କିମ୍ବା କାକୁଡ଼ିର ଜୁସ୍ ପିଇଲେ ମଦର ନିଶା ଖସିଯାଇଥାଏ। ଗଳାରେ ଯଦି ଘା ହୋଇଥାଏ, 2ରୁ 3ଟି ତୁଳସୀ ପତ୍ର ନେଇ ପ୍ରଥମେ ତାକୁ ପାଣିରେ ପକାନ୍ତୁ ଏବଂ ଅଳ୍ପ ଆଞ୍ଚରେ ତାକୁ ଫୁଟାନ୍ତୁ। ଯେତେବେଳେ ତୁଳସୀର ସବୁ ରସ ବାହାରିଯିବ, ତାକୁ ଗର୍ଗଲ କରନ୍ତୁ, ଆରାମ ମିଳିଥାଏ। ଯଦି ମୁହଁରେ ଫୁଲା ହୋଇଛି, କଦଳୀକୁ ପେଷ୍ଟ କରି ତା ସହିତ ମହୁ ମିଶାଇ ଲଗାନ୍ତୁ, ତୁରନ୍ତ ଆରାମ ମିଳିବ। ହାଇ ବ୍ଲଡ଼ ପ୍ରେସର ରୋଗୀମାନେ ସଦାବେଳେ ସକାଳୁ କ୍ଷୀର ସହିତ ଆମ୍ଲା ଖାଆନ୍ତୁ। ଏହା ବ୍ଲଡ଼ ପ୍ରେସର କମ୍ କରିବାର ଗୋଟେ ଭଲ କୌଶଳ। ଯଦି ଆପଣଙ୍କର ଶ୍ୱାସ ରୋଗ ଅଛି, ତ ଗୋଟେ ବଡ଼ ଚାମଚ ମହୁ ସହିତ ଅଧା ଚାମଚ ଡାଳଚିନି ମିଶାଇ ଖାଆନ୍ତୁ। ରୁପି ପାଇଁ ଯଦି ଚିନ୍ତିତ ଅଛନ୍ତି, ତ ନଡ଼ିଆ ତେଲ ସହିତ ଲେମ୍ବୁ ମିଶାଇ ଚୁଟିରେ ଲଗାନ୍ତୁ, ଆରାମ ମିଳିବ। ମନେ ରଖନ୍ତୁ, ବାମ କଡ଼କୁ ଶୋଇଲେ ନିଦ ଠିକ୍ ହେବା ସହିତ ଶରୀର ମଧ୍ୟ ସୁସ୍ଥ ରହିଥାଏ। ଯେଉଁ ପିଲାମାନଙ୍କର ଶରୀର କମଜୋର ହୋଇଥାଏ, ତାଙ୍କୁ ପ୍ରତିଦିନ ଅମୃତଭଣ୍ଡା ଖାଇବାକୁ ଦେଲେ ତାହା ଦୂର ହୋଇଥାଏ। ଦାନ୍ତ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଉଷୁମ ପାଣିରେ ହେଙ୍ଗୁ ପକାଇ କୁଳି କରନ୍ତୁ, ଆରାମ ପାଇବେ। ଶୋଇବାର ଅଧଘଣ୍ଟା ପୂର୍ବରୁ ପାଣି ପିଇଲେ ବାୟୁ ନିୟନ୍ତ୍ରିତ ରହିବା ସହିତ ହାର୍ଟ ଆଟାକ୍ ହେବାର ଆଶଙ୍କା ମଧ୍ୟ କମ୍ ଥାଏ। ମଥାରେ କଦଳୀ ଚୋପା ଘଷିଲେ ମୁଣ୍ଡ ଯନ୍ତ୍ରଣାରୁ ଆରାମ ମିଳେ। ଗାଧୋଇବା ପୂର୍ବରୁ ନାକ, କାନ, ନାଭି, ଆଙ୍ଗୁଠି ଏବଂ ନଖରେ ସୋରିଷ ତେଲ ଲଗାଇଲେ ଆଖି କେବେ ଖରାପ ହେବନି। ଲବଙ୍ଗକୁ ଭାଜିକି ଶୁଙ୍ଘିଲେ ମୁଣ୍ଡ ଯନ୍ତ୍ରଣାରୁ ତୁରନ୍ତ ଆରାମ ମିଳେ।
ନିୟମିତ ତରଭୁଜ ସେବନ କରୁଥିବା ଲୋକଙ୍କୁ କିଡ଼ନୀ ଷ୍ଟୋନ୍ ହେବାର ଆଶଙ୍କା କମ୍ ଥାଏ। ଟିପ୍ସ ଗୁଡ଼ିକ ଛୋଟ ଛୋଟ ହେଲେ ମଧ୍ୟ ଆମ ଦୈନନ୍ଦିନ ଜୀବନରେ ଅନେକ କାର୍ଯ୍ୟରେ ଲାଗିପାରିବ। ଥରେ ଏହାକୁ କାର୍ଯ୍ୟରେ ଲଗାଇ ଦେଖନ୍ତୁ, ନିଶ୍ଚିତ ରୂପରେ ଆପଣ ସୁଫଳ ପାଇବେ। ଯଦି ତ୍ରୁଟି ରହୁଛି ଭିଡ଼ିଓରେ କିଛି, ସେଥିପାଇଁ କ୍ଷମା କରିବେ। କେମିତି ଲାଗିଲା ଭିଡ଼ିଓଟି? ଯଦି ଭଲ ଲାଗିଛି, ଚ୍ୟାନେଲକୁ ଡେଫିନେଟଲି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।